ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଦେଖନ୍ତୁ, ନାଗା ଯେଉଁ ଶାଶୁଘରକୁ ଯାଇଥିଲି, ତା ବାଟରେ ଫେରୁଛି। ଫେରିଲା ବେଳେ ଟ୍ରେନ୍ ଏମିତି ଯାଉଛି ଆଉ ଟ୍ରେନ୍ ଗଲା ପରେ ଆମେ ହିଁ ଯିବୁ। ଆଉ ବାଟରେ ଗଲାବେଳକୁ ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି ଆଉ ସେଠି ସବୁବେଳେ ପୁରା ଗହଳି ଚହଳି ଲାଗି ରହେ। ସେଇ ମନ୍ଦିର ଆଜି ଦର୍ଶନ କରିକି ଯିବା। ଆଜି ଯେହେତୁ କାର୍ତ୍ତିକ ସୋମବାର, ବହୁତ ଲୋକ ଥିବେ ଏଠି। ଏମିତି ବି କାର୍ତ୍ତିକ ସୋମବାର ଆଉ ପ୍ରତି ସଂକ୍ରାନ୍ତିରେ ଯାତ୍ରା ହୁଏ। ବହୁତ ମାନେ ଯେଉଁ ବସନ୍ତି, ସବୁ ଛୋଟ ଛୋଟ ଜିନିଷ ରଖିକି ସବୁ ବସନ୍ତି, ଯାତ୍ରା ଟାଇପ୍ର ହୁଏ, ବହୁତ ଲୋକ ହୁଅନ୍ତି। ଆଉ ଜାଗର ଦିନ ଗୋଟେ ମାସ, କାର୍ତ୍ତିକ ପୂର୍ଣ୍ଣିମାରେ ବି ଗୋଟେ ମାସ ପୁରା ଯାତ୍ରା ହୁଏ। ବହୁତ ଜିନିଷ ପଡ଼ିଥାଏ, ସବୁ ଜିନିଷ ଯାହା ଖୋଜିବେ ସବୁ ପଡ଼ିଥାଏ। ଏଇଟା ହେଉଛନ୍ତି ବାବା ଚଣ୍ଡେଶ୍ୱର। ଚଣ୍ଡେଶ୍ୱର ଦେବଙ୍କୁ ଆପଣମାନେ ଦର୍ଶନ କରିନିଅନ୍ତୁ। ଆମ ଶାଶୁଘରକୁ ଗଲା ବାଟରେ ହିଁ ଏ ମନ୍ଦିରଟା ପଡ଼େ। ଆମ ଗାଁ ଲୋକ ବି ଏଠିକି ଆସନ୍ତି। ଇଏ ବହୁତ ପୁରୁଣା ମନ୍ଦିର ଆଉ ବହୁତ ନାଁ ଆଙ୍କର ଅଛି। ସମସ୍ତେ ୟାଙ୍କୁ ଦର୍ଶନ କରିବାକୁ ଆସନ୍ତି। ଏବେ ବି କାର୍ତ୍ତିକ ତୃତୀୟ ସୋମବାରରେ କେତେ ଲୋକ ଦେଖନ୍ତୁ, ପ୍ରବଳ ଲୋକ। ଏମିତି ହିଁ ଦର୍ଶନ କରିବାକୁ ଲୋକ ବହୁତ ଦୂରରୁ ବି ୟାଙ୍କୁ ଆସିଥାନ୍ତି। ବହୁତ ପୁରୁଣା ମନ୍ଦିର। ଆଉ ଦେଖନ୍ତୁ, ଏପଟେ ଦର୍ଶନ କରିସାରିଲା ପରେ ତାର ସିଧାରେ ମାଆଙ୍କ ମନ୍ଦିର ଅଛି, ତାଙ୍କୁ ବି ଦର୍ଶନ କରିବାକୁ ଯିବା। ଦେଖନ୍ତୁ, ମାଆଙ୍କ ମନ୍ଦିର ଏଠି ଦର୍ଶନ କରୁଛି। ଭାଇନା କିଛି ମନ୍ତ୍ର ପଢ଼ୁଛନ୍ତି ଆଉ ମୁଁ ଏଠି ଦୀପ ଲଗେଇକି ଠାକୁରାଣୀଙ୍କୁ ଦର୍ଶନ କରିଦେଉଛି। ପୁରା ମାନେ ଶିବ ମନ୍ଦିର, ଶିବ ମନ୍ଦିର ଫ୍ରଣ୍ଟରେ ହିଁ, ଫ୍ରଣ୍ଟରେ ମାଆଙ୍କ ମନ୍ଦିର ଅଛି। ମୁଁ ବି ମନ୍ଦିରକୁ ଏତେ ପାଖରେ ଥାଇକି ବି ବହୁତ କମ୍ ଆସିଛି। ତାପରେ ଏଠି ଦକ୍ଷିଣା ଦେଇ ଦେଉଛି ଭାଇନାଙ୍କୁ। ଭାଇନାଙ୍କୁ ଦକ୍ଷିଣା ଦେଇ ଦେଇକି ମନ୍ଦିର ଚାରିପଟେ ଦର୍ଶନ କରିବା ଆଉ ବାହାରକୁ ଯିବା। ଆଉ ଆଜି ଏତେ ଗହଳି ଏଠି, ଭଜନ ସମାରୋହ ହେଉଛି, ସଂକୀର୍ତ୍ତନ ହେଉଛି, ସବୁ ବି ଏଠି ହେଉଛି, ପ୍ରବଳ ଗହଳି ଅଛନ୍ତି। ତାର ସାମ୍ନାକୁ ଗଲେ ଏଠି ଅଛନ୍ତି ବାସୁଆ ବଳଦ ଯେଉଁ ଅଛନ୍ତି। ଦେଖନ୍ତୁ କେତେ ବଡ଼ ବାସୁଆ ବଳଦ। ଏଠି ସେ ପାଣି ପକାଇ ଦେଉଛନ୍ତି ଆଉ ମୁଁ ପ୍ରଣାମ କରିକି ହିଁ ଆସୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ବାସୁଆ ବଳଦ ଆମର। ଆଉ ଏଇ ମନ୍ଦିରରେ ବି ଚାରିଟା ଦ୍ୱାର ଅଛି, ମାନେ ଯେଉଁ ପଟୁ ଭକ୍ତମାନେ ଚାହିଁଲେ ବି ଆସିପାରିବେ। ଆଉ ଦେଖନ୍ତୁ, ସାମ୍ନାରେ ଭଜନ ସମାରୋହ ହେଉଛି, ସେ ପଛପଟେ ଭଜନ ସମାରୋହ ହେଉଛି। ଏପଟେ ବି ଲୋକ ଠିଆ ହେଇକି ଦେଖୁଛନ୍ତି। ଆଉ ଏଠି ମାଉସୀମାନେ ସବୁ ହବିଷ କରିଛନ୍ତି। ଯାହା ହେଲେ ଏଠି ହବିଷ ମିନିମମ୍ 400 ଖଣ୍ଡେ ଲୋକ କରୁଥିବେ, ହବିଷ କରୁଥିବେ। ଦୁଇଟା ଜାଗା ଏମିତି ରହୁଛି। ଏଇଠି ବି ଭଜନ ସମାରୋହ ହେଉଛି, ବହୁତ ବଢ଼ିଆ ସୁବିଧା ଅଛି। ଆଉ ମନ୍ଦିରରେ ଆଜି ଯେହେତୁ ଚଳଚଞ୍ଚଳ ଅଛି, ମୋତେ ଟିକେ ବହୁତ ଭଲ ଲାଗିଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ମନ୍ଦିର, ମାନେ ଚଣ୍ଡେଶ୍ୱର ଦେବଙ୍କ ମନ୍ଦିର। ଏଇଟା ବହୁତ ପୁରୁଣା ଆଉ ଏଥିରେ କଲର୍ ହିଁ ଦିଆ ହେଉନି କେବେ ବି। ଏମିତି ପଥରରେ ହିଁ ଏଇ କାରୁକାର୍ଯ୍ୟଟା ହେଇଛି ଆଉ ସେଇଥିପାଇଁ ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ମାଆଙ୍କ ମନ୍ଦିର। ଏଠି ଭାଇନା ଶୁଣୁଛନ୍ତି ବସିକି ଭଜନ ସମାରୋହ, ପୁରା ଧ୍ୟାନରେ ଶୁଣୁଛନ୍ତି। ଦେଖନ୍ତୁ, ଟିକେ ସମୟ ପାଇଁ ଆମେ ଶୁଣିଲୁ ଭଜନ, ତାପରେ ହିଁ ପଳେଇ ଆସିଲୁ। ଏପଟେ ଆସିଲା ବେଳକୁ ଏଠି ଛୋଟ ଛୋଟ ମନ୍ଦିର ସବୁ ଅଛି, ଶିବଙ୍କର ସବୁ ମୂର୍ତ୍ତି ଆଉ ଏମିତି କିଛିଟା ଛୋଟ ଛୋଟ ମନ୍ଦିର ଅଛି। ତାପରେ ଏପଟେ ଗୋଟେ ଦ୍ୱାର ଅଛି ଆଉ ଏଇ ଦ୍ୱାରରେ ହିଁ ପୋଖରୀ ଅଛି। ଆଉ ଯେଉଁମାନେ ଆସନ୍ତି ଏଠୁ ପୋଖରୀ ଦେଖନ୍ତୁ, ପୋଖରୀରେ ଗୋଡ଼ ଧୋଇବେ ଆଉ ସେଇଠୁ ଦୀପ ଫିପ କିଣିକି ଆସନ୍ତି। ଦୀପ ତ ଏମିତି ଚାରିପଟେ ମିଳେ, କିନ୍ତୁ ଏଇପଟେ ବହୁତ ଲୋକ ଆସନ୍ତି, ଯେହେତୁ ପୋଖରୀ ଅଛି, ଗୋଡ଼ ଧୋଇ ଦେଇକି ଆସନ୍ତି। ତାପରେ ଏପଟେ ଆସିଲା ବେଳକୁ ସାମ୍ନାରେ ହିଁ ପଡ଼ିବ ହନୁମାନଙ୍କ ମନ୍ଦିର, ବଜରଙ୍ଗବାଲି। ବଜରଙ୍ଗବାଲିଙ୍କୁ ବି ଦର୍ଶନ କରିନିଅନ୍ତୁ। ତାପରେ ଏଠି ଦେଖନ୍ତୁ, ଭୋଗ କରିବା ପାଇଁ ନନାମାନେ ବସିଛନ୍ତି। ଏଇମାନଙ୍କୁ ଯାହାକୁ ଭୋଗ ଦେଇଦେଲେ ଏମାନେ ଭୋଗ କରନ୍ତି। ଏପଟକୁ ଆସିଲେ ଦେଖନ୍ତୁ, ଏପଟେ ବି ମନ୍ଦିର ବହୁତ ବଡ଼ ଏରିଆରେ ହେଇଛି ମନ୍ଦିରଟା। ଏଠି ଚନ୍ଦନ ପାଇଁ ଅଛି, ଯିଏ ଚନ୍ଦନ ଲଗାଇବାକୁ ଚାହିଁବେ ଲଗେଇ ପାରିବେ। ଆଉ ଏଇଟା ହେଉଛି ଠାକୁରଙ୍କ କୂଅ। ଏଇଟା ହେଉଛି କୂଅ। ଏଇଠି ଦେଖନ୍ତୁ, ସବୁ ପ୍ରସାଦ ମିଳୁଛି ଆଉ ପ୍ରସାଦ ଏମିତି ଏମାନେ ପାର୍ସଲ କରିକି ହିଁ ଦେଇ ଦେଉଛନ୍ତି। ବୋଧେ ଗୋଟେ ଭାତ, ଡାଲମା, ଖଟା ଆଉ ଶାଗ ଏମିତି 50 ଟଙ୍କା ନେଉଛନ୍ତି। ଏଇଟା ହେଉଛି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଏଇଠି ହିଁ ଲୋକମାନେ ହବିଷ କରନ୍ତି। ପିତ୍ତଳ ପ୍ରତିମା ହିଁ ବସିଛି ମାଆଙ୍କର। ଏଠି ଗୋଟେ ଛୋଟ ସେମିତି ଶିବ ମନ୍ଦିର ଅଛି। ଇଏ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଏଇପଟ ସାଇଡ଼ଟା ପ୍ରବଳ ଗହଳି ହୁଏ, ଯେହେତୁ ଖାଇବା ମିଳେ, ପ୍ରସାଦ ମିଳେ। ଏପଟେ ପ୍ରସାଦ ନେଇକି ଏପଟେ ବି ଗୋଟେ ଦ୍ୱାର ଦେଖନ୍ତୁ। ଆଉ ମୁଁ ଯେଉଁ ଦ୍ୱାରରେ ଏଣ୍ଟ୍ରି କରିଥିଲି ପ୍ରଥମେ, ସେଇଟା ହିଁ ଗୋଟେ ଦ୍ୱାର। ଏମିତି ହେଇକି ଚାରିଟା ଦ୍ୱାର। ଆଉ ଏପଟେ ଲୋକମାନେ ଏଇଠି ବସିକି ପ୍ରସାଦ ସେବନ କରୁଛନ୍ତି। ଏମାନେ ପାର୍ସଲ ଆଣିମ ହରି, ଖଲି ଆଉ ଲୁଣ ଲଙ୍କା ଯାହା ଦେବା କଥା ସେମାନେ ଦେଇଦେବେ। ତୁମେ ଆସିକି ଏପଟେ ହିଁ ପ୍ରସାଦ ସେବନ କରିବ।
ଆଉ ମନ୍ଦିରଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏଇଟା ତ ବହୁତ ପୁରୁଣା ମନ୍ଦିର। ଆମେ ବି ଛୋଟବେଳେ କେତେବେଳେ କେମିତି ଆସୁ, ବେଶୀ ଆସୁ ଆମେ ଜାଗରକୁ ଆସୁ। ଆଉ ଏଇଟା ବି ମୋ ପାଇଁ ନୂଆ, ଏମିତି କାର୍ତ୍ତିକ ମାସ ସୋମବାରରେ ଏତେ ଲୋକ ହୁଅନ୍ତି ମୁଁ ଜାଣିନି। ଦେଖନ୍ତୁ କେତେ ସୁନ୍ଦର ପଥରରେ କାରୁକାର୍ଯ୍ୟ ହୋଇଛି। ମାନେ ସେତେବେଳ ଲୋକଙ୍କୁ ସାଲୁଟ୍ ମାରିବା କଥା, କୋଟି କୋଟି ପ୍ରଣାମ। ସେମାନେ ଏତେ ସୁନ୍ଦର ହିଁ କରିଛନ୍ତି, ମାନେ ବହୁତ ସୁନ୍ଦର ହେଇଛି। ଏବେ ବି ମାନେ ଯେଉଁ କୁହନ୍ତିନି, ଏବେ ଇଞ୍ଜିନିୟରଙ୍କ ପାଖରେ ବି ଏମାନେ ଫିକା ପଡ଼ିଯିବେ। ଏଠି ବି ଦେଖନ୍ତୁ ମାଉସୀ, କିଛି ଜଣ ମାଉସୀ ବସିଛନ୍ତି, ସେପଟେ ବସିଥିଲେ, ଏପଟେ ବି ବସିଛନ୍ତି। ମାଉସୀମାନେ ହବିଷ କରିଛନ୍ତି ଆଉ ଭଜନ ସବୁ ଶୁଣୁଛନ୍ତି। ମୁଁ ଏଠି ଜଣେ ମାଉସୀଙ୍କୁ ପଚାରୁଥିଲି, ମାଉସୀ, ମାସକ ଯାକ ତୁମେ ରହୁଛ ନା? ହଁ ଝିଅ, ମୁଁ ଏଠି ମାସକ ଯାକ ରହୁଛି। ମୁଁ ବାଧ୍ୟ ହେଇକି ମ୍ୟୁଟ୍ କରିଛି, ଯେହେତୁ ଭଜନ ସମାହାର ଚାଲୁଛି, କାଳେ କପିରାଇଟ୍ ଆସିବ ବୋଲି ମୁଁ ଏଠି ମ୍ୟୁଟ୍ କରିଛି। ଏପଟେ ବାହାରକୁ ଆସିଲେ ଦେଖନ୍ତୁ କେତେ ପସରା ପଡ଼ିଛି, ବହି, ସୁନ୍ଦର ସୁନ୍ଦର ଟେଡ଼ି, ଏପଟେ ଯାହା ସବୁ ଅଳ୍ପ ଅଳ୍ପ ଏମିତି କିଛି କିଛି ପଡ଼ିଛି। ଆଉ ଜାଗରକୁ ବହୁତ ଜିନିଷ ପଡ଼େ ଏଠି, ଖେଳଣା ଛୁଆମାନଙ୍କର, ଗୁପଚୁପ୍। ମୋର ତ ଖାଇବାର ନାହିଁ। ଆଉ ସେଠି ମନ୍ଦିରରେ ବି ବହୁତ ବଡ଼ ଟେଷ୍ଟି ଟେଷ୍ଟି କାକେରା ମିଳୁଥିଲା, ପୁରା ବଡ଼ ବଡ଼ କାକେରା ମିଳୁଥିଲା, ଆମେ ବି କିଣିକି ଖାଇଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ପସରା ପଡ଼ିଛି ଏଠି। ୟାକୁ ଟିକେ ମୁଁ ସବୁ ଦେଖିଦେଲି, କିଛି ତ ନେଲିନି, କାନ୍ଧିଆ ହିଁ ନେଲି। ଆଉ କାନ୍ଧିଆ ନେଇକି ଚାଲିଲି ଘରକୁ। ଆଉ ଆଦ୍ୟା ଆସିଥିଲେ ଯାହାହେଲେ ଖେଳଣା ହେକା ନେଇଥାନ୍ତା, ମୁଁ ଆଉ କିଛି ନେଲିନି। ତାପରେ ଆମେ ବର୍ତ୍ତମାନ ଚାଲୁଛୁ ଆମ ଗାଁକୁ ଯିବା। ଯେହେତୁ ବୋଉ ହବିଷ କରିଛି, ତାକୁ ଟିକେ ଦେଖିକି ଯିବା ହାରି। ଆମେ ଏଠି ସାର୍ ଗାଡ଼ି ବାହାର କଲେଣି। ଗାଡ଼ି ବାହାର କଲା ପରେ ଆମେ ଏପଟେ ପଳେଇବୁ। ସେପଟେ ବି ଦେଖିବେ କେତେ ପସରା ପଡ଼ିଛି ଆପଣମାନେ। ଦେଖନ୍ତୁ କେତେ ଅଟୋ, କାର୍ ସବୁ ଅଛି। ବହୁତ ଦୂରରୁ ବି ଲୋକ ଏମିତି ଦର୍ଶନ କରିବାକୁ ଆସନ୍ତି। ଯେହେତୁ ବେଢ଼ା ସୋମବାର ଆଜି, ବହୁତ ଲୋକ ଆସିଛନ୍ତି। ଦେଖନ୍ତୁ କେତେ ସାରା ଗାଡ଼ି ଥୁଆ ହେଇଛି। ଆମେ ବି ଦର୍ଶନ କରିକି ଚାଲିଲୁ। ବହୁତ ଭଲ ଲାଗିଲା ଆଜି ଚଣ୍ଡେଶ୍ୱରଙ୍କୁ ଦର୍ଶନ କରିକି। ଏଠି ଟିକେ ଫଳ କିଣି ଦେଉଛୁ। ଆଉ ଯେହେତୁ ଆମେ ଚାନ୍ଦପୁର ଟାଙ୍ଗି ଭିତରକୁ ଯିବୁନି, ଏପଟେ ମେନ୍ ରୋଡ଼ରେ ପଳେଇବୁ ବାଇପାସ୍ରେ, ତେଣୁ ଏଠୁ ଟିକେ ଫଳ କିଣି ଦେଉଛୁ। ତା ପାଇଁ ସେଓ ଆଉ କମଳା ଆଉ ସପେଟା ଏମିତି କିଛି କିଣି ଦେଉଛୁ ଭୋଗ। ତାକୁ ଟିକେ ଦେଖା କରିଦେଇକି ଗାଁରୁ ପଳେଇବୁ ବେଗେ ବେଗେ।
ଖରାପ ଲାଗୁଛି, ଛାଡ଼ିଦବ କି?
ଆଉ କଦଳୀ ଗୁଡ଼ାକ ତ ଏମିତି ପୂଜା ହେବନି, ମାନେ ହେବ କିନ୍ତୁ ତାଙ୍କ ମନରେ ଧାରଣା ଯେ ପୂଜା ହେବନି, ତେଣୁ କଦଳୀ ନେଲୁନି, ଆଉ ସବୁ ନେଇଗଲୁ କମଳା, ସପେଟା। ଏଇଟା ହେଉଛି ଚଣ୍ଡେଶ୍ୱର ବଜାର, ଆପଣମାନେ ବି ଦେଖିଦିଅନ୍ତୁ। ଆଉ ଚଣ୍ଡେଶ୍ୱର ବଜାର ଗୋଟା ଯାକ ହିଁ ଆମେ ବୁଲିଲୁ, ଗୁଆଁର ମିଳିଲାନି। ଏଇଟା ମାନେ ଏଇଠି ନା ଆକ୍ଚୁଆଲି ଦେଶୀ ପରିବା ହିଁ ସବୁ ମିଳେ। ଦେଖନ୍ତୁ ସବୁ ଅଳ୍ପ ଅଳ୍ପ ଆଣିକି ଗଦେଇଛନ୍ତି। ଯେଉଁ ବାରିରେ ସବୁ ପରିବା କରନ୍ତି, ଏମିତି ସବୁ ଦେଶୀ ପରିବା ମିଳେ। ମୁଁ ଯେତେବେଳେ ବି ଶାଶୁଘରୁ ଆସେ, ଏଇଠୁ ହିଁ ପରିବା ନେଇକି ଆମ ଗାଁକୁ ଯାଏ। ରଣପୁରରେ ତ ଏମିତି ଜାଣିଛନ୍ତି ବହୁତ ପରିବା, କିନ୍ତୁ ଯାହା ହେଲେ ବି ଏଇଠୁ ପୁରା ଦେଶୀ ଭଣ୍ଡା ଆଉ ବାଇଗଣ, ଟୁଙ୍ଗା, ପିଛୁଳି ସବୁ ପୁରା ମିଳୁଛି। ଏଇଟା ହେଉଛି ଚଣ୍ଡେଶ୍ୱର ପରିବା ମାର୍କେଟରେ ଅଛି। ତାପରେ ଆମେ ପଳେଇ ଆସିଲୁ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଭ୍ୟୁ ହେଇଛି। ଆଉ ଯେହେତୁ ଉପରବେଳା ହେଇଗଲାଣି, 4ଟା ଖଣ୍ଡେ ହେଇଗଲାଣି, ବହୁତ ଥଣ୍ଡା ଲାଗୁଥିଲା। ଥଣ୍ଡାରେ ଥଣ୍ଡାରେ ଆସିବାକୁ ପଡ଼ୁଛି। ତାପରେ ଏଇଟା ହେଉଛି ସାର୍ଙ୍କର ସ୍କୁଲ। ଆମ ଗାଁ ସାର୍ଙ୍କ ସ୍କୁଲ ଦେଇକି ହିଁ ଆମ ଗାଁକୁ ଯିବାକୁ ପଡ଼ିବ, ଅଳ୍ପ ବାଟ ସେଇଠୁ। ଏଇଟା ହେଉଛି ବାଙ୍କନିଧି ବିଦ୍ୟାପୀଠ ଜଙ୍କିଆ, ସାର୍ଙ୍କ ସ୍କୁଲ। ଏଇଟା ସ୍କୁଲର 3 କିଲୋମିଟର ପରେ ଆମ ଘର। ଏଇଟା ହେଉଛି ଆମ ଘର ପାଇଗଲା। ଦେଖନ୍ତୁ ଆମ ଗାଁ ପୋଖରୀ, ଆଉ ପୋଖରୀ ପରେ ଏ ଛୋଟ ଗାଁଟି ହେଉଛି ମୋର, ମୋ ଜନ୍ମଭୂମି। ମାନେ ଛୋଟ ମୋର ଗାଁଟି ବହୁତ ଛୋଟ। ଏଇ ଗାଁ ସାହିରେ ନା 8-10ଟା ଘର ମାତ୍ର ଅଛନ୍ତି। ଆଉ ଏଠି ବଡ଼ ବୋଉ ନଡ଼ିଆ କୋରି ଦେଉଛନ୍ତି, ଶାଗୁ, ନଡ଼ିଆ, ଫଳ ଏମିତି ପକେଇକି ସବୁ ଦେଉଛନ୍ତି। ଖାଇନୁ, ମୁଁ ଘରଠି ଖାଇକି ଆସିଥିଲି ଫଳ। ଯେହେତୁ 5ଟା ହେଇଗଲାଣି, କହିଲେ ଆଉ ଟିକେ ଖାଇଦି କହିକି ଏଠି ଦେଉଛନ୍ତି ଖାଇବାକୁ, ନଡ଼ିଆ କୋରେଇ କୋରେଇ ଦେଉଛନ୍ତି। ମୁଁ ଏଠି ଖାଉଛି। ମାନେ ଯେତେ ହେଲେ ବି ମା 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 ମାନେ କେବେ ମାନେ ଉପାସ ଛାଡ଼ିବେନି କି ଯେତେ ଖାଇଥିଲେ ବି ଆଉ ଟିକେ ଖାଇଦେଇକି ଯା। ବଡ଼ ବୋଉ ଏଠି କରିଦେଉଛନ୍ତି, ମୁଁ ଏଠି ଖାଉଛି। ଖାଇଦେଇକି ଦେଖନ୍ତୁ ଆମର ଗୋଟେ ଆଜି ଗୋଟେ ନୂଆ ମେମ୍ବର ଆସିଛି ଆମ ଘରକୁ। ଆମ ଘରକୁ ଆଜି ଗୋଟେ ନୂଆ ମେମ୍ବର ଆସିଛି। ଦେଖନ୍ତୁ କୁନି ବାଛୁରୀଟେ, କି।
କ୍ୟୁଟ୍ କ୍ୟୁଟ୍ ବାଛୁରୀ ଆସିଛି। ଏଇଠି ହେଉଛି ଆମର ସେଦିନ ନାଗର ଚତୁର୍ଥୀ ହେଇଥିଲା। ଆମ ପଟେ ତ ଦେଖିଲେ ଶାଶୁଘରେ ପିତ୍ତଳ ମୂର୍ତ୍ତି ବସେ। ଏଠି ଦେଖନ୍ତୁ, ସବୁ ଚାଉଳରେ ନାଗ ନାଗୁଣୀ ହେଇକି, ଅଁଳା ଡାଳ ଏମିତି ମାଟିରେ ଗାତ ହେଇକି, ହଳଦୀ ପାଣି, କ୍ଷୀର ଏମିତି ଦିଆ ହେଇକି ପୂଜା ହୁଏ। ଏଇଟା ପୁରା ରାତିରେ ରୁହେ, ସକାଳୁ ଯାଇକି ମାନେ ବିସର୍ଜନ ହୁଏ। ଟିକେ ଏଠି ବୁଲିଦେଲି, ବେଶୀ ନାହିଁ, ଅଧଘଣ୍ଟେ ଖଣ୍ଡେ ରହିଛି। ଖାଇଦେଲି, ବୁଲିଦେଲି ଆଉ ବୋଉକୁ ଟିକେ ଦେଖା କରିକି। ଦେଖନ୍ତୁ, ବୋଉ ଏଠି ଚାଉଳ ଆଉ କ'ଣ ସବୁ ଦେଇଛି, ଆଉ କଞ୍ଚା କଦଳୀ ବାରିରେ ଥିଲା, ଏମିତି ହେଇକି ସବୁ ଟିକେ ଟିକେ ଦେଇଛି। ଦେଇ ଦେଇକି ଆମେ ଚାଲୁଛୁ। ଆପଣମାନେ କମେଣ୍ଟ କରିବେ, ଆପଣଙ୍କର ମାନେ ଯଦି ଗାଁ ମାନଙ୍କରେ ବେସିକାଲି ଛୋଟ ବାଛୁରୀ ହେଲେ କ'ଣ ହୁଏ? ଆମର କିନ୍ତୁ ଏକୋଇଶିଆରେ ତାର ତ୍ରିନାଥ ମେଳା ହୁଏ, ତା ନାଁ ଦିଆ ହୁଏ, କିଛି ଲୋକ ଆସନ୍ତି, ଭୋଗ ହୁଏ। ଆମର ଯେତେ ଗାଈ ମାନେ ବାଛୁରୀ ଅଛନ୍ତି, ଏମିତି ହିଁ ହୁଏ। ଜନ୍ମ ବାଛୁରୀ ଯେତେବେଳେ ଜନ୍ମ ହୁଏ, ତାର ଏକୋଇଶିଆରେ ମେଳା ହିଁ ହୁଏ। ଆପଣଙ୍କ ଆଡ଼େ ହୁଏ କି ନାହିଁ ମୋତେ କମେଣ୍ଟ କରିବେ। ବେଶୀ ତ ଗାଈ ନାହାନ୍ତି, ଯାହାର ଯାହାର ଅଛନ୍ତି ମୋତେ କମେଣ୍ଟ କରିବେ।
ଅଧା ପିଇଲେ, ଅଧା ଫୋପାଡ଼ି ଦେଇକି ଆଇଲି। ଖାଇଛୁ ଟି? ଖାଇଦେଇଛୁ ଟି?
ଚାଉଳ ଭଜା କରିଥିଲି ବା, ଏଇ ଇଏରେ ଭଜା ଫଜା ପୋଡ଼ି ଯାଇକି।
ମୋ ବୋଉ ଝଡ଼ିଗଲାଣି ଲୋ।
ତ ହଉଛି ରୋଗ, ଖାଇବାର ନାହିଁ।
ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।